କଥା ସବୁବେଳେ ଚିନ୍ତା କରୁଛୁ, ଏନେଇ ଖବର ବାରମ୍ବାର ପରିବେଷଣ କରୁଛୁ, କାରଣ ଗଜରାଜମାନଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟୁଛି ଆମ ରାଜ୍ୟରେ, ଦିନେ ଲୋପ ପାଇଯିବାର ସମ୍ଭାବନା ରହିଛି। ଏନେଇ ଖବର ଆମେ ବାରମ୍ବାର ଗଣମାଧ୍ୟମରେ ପରିବେଷଣ କରିଆସୁଛୁ। ତେବେ ଆ ଭିତରେ ଗୋଟେ ଖୁସିର ଖବର ଆମେ କହିପାରିବା ଦର୍ଶକ ବନ୍ଧୁ, କେନ୍ଦୁଝର ବନ ବିଭାଗ ତରଫରୁ ନିଆଯାଇଛି ଏକ ଅଭିନବ ପଦକ୍ଷେପ। 1 କୋଟି ଟଙ୍କା ବ୍ୟୟ ଅଟକଳରେ କରାଯାଇଛି ସୋଲାର ଫେନ୍ସିଂ ବ୍ୟବସ୍ଥା। ଏ ବ୍ୟବସ୍ଥାକୁ କେନ୍ଦୁଝରର ଡିଏଫ୍ଓ ଯିଏ ରହିଛନ୍ତି, ସେ ଆଜି ଉଦ୍ଘାଟନ କରିଛନ୍ତି। ଏ ବ୍ୟବସ୍ଥା ହେବା ଦ୍ୱାରା ଏ ତାଙ୍କର ମାନେ ରହିଛି ବିଶ୍ୱାସ କି ଯେଉଁ ରେଳ ଧାରଣାରେ ଯାଇ ଟ୍ରେନ୍ ଧକ୍କାରେ ହାତୀମାନଙ୍କର ମୃତ୍ୟୁ ହେଉଛି, ଏ ଘଟଣା ହୁଏତ ଆଉ ଘଟିବନି ଯଦି ଏ ବ୍ୟବସ୍ଥା କରାଯାଏ। ତେବେ ଏ ବ୍ୟବସ୍ଥା ଭିତରେ ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ କେନ୍ଦୁଝର ବନ ବିଭାଗର ଉଦ୍ୟମକୁ ପ୍ରଶଂସା କରାଯାଉଛି, କାରଣ କେନ୍ଦୁଝର ଜିଲ୍ଲା ଯୋଡ଼ା କ୍ରେଚ୍ ହଟିଂରେ ବନ ବିଭାଗ ପକ୍ଷରୁ ହାତୀ ସୁରକ୍ଷା ପାଇଁ ସୋଲାର ଫେନ୍ସିଂ ବ୍ୟବସ୍ଥା କରାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସୁନୀଲ ଯୋଡ଼ିଛନ୍ତି ମୋ ସହିତ। ସୁନୀଲ, ଜାଣିବାକୁ ଚାହିଁବି, ଯେଉଁ କୁହାଯାଉଛି ସୋଲାର ଫେନ୍ସିଂ ବ୍ୟବସ୍ଥା, ଏ ବ୍ୟବସ୍ଥା ପ୍ରକୃତରେ କ'ଣ? ଆଉ କେନ୍ଦୁଝରର ବନ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ, କାରଣ ଯେତେବେଳେ ଆମେ ଅଭିଯାନ ଆରମ୍ଭ କରିଛେ ଗଜରାଜ ତମେ ଓଡ଼ିଶା ଛାଡ଼, ସେତେବେଳେ ଯେଉଁ ରହିଛି ବନ ବିଭାଗ ଉପରେ ବାରମ୍ବାର ପ୍ରଶ୍ନ ଉଠୁଛି। ଆଉ ସେତେବେଳେ କେନ୍ଦୁଝର ବନ ବିଭାଗର ଏଇ ଯେଉଁ ପ୍ରୟାସ, ଏହା ଏ ଉଦ୍ୟମକୁ କେମିତି ପ୍ରଶଂସା କରୁଛନ୍ତି ସେଠାକାର ବାସିନ୍ଦା?
ହଁ, ଦେଖନ୍ତୁ, ଏଇ ଯୋଉ ଉଦ୍ୟମ କରାଯାଇଛି ବନ ବିଭାଗ ପକ୍ଷରୁ, ତା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି। ବିଭିନ୍ନ ମହଲରୁ ଦାବି ହଉଥିଲା କିଭଳି ଭାବରେ ଯୋଉ ହାତୀମାନଙ୍କର ଉପଦ୍ରବ କୁହନ୍ତୁ କିମ୍ବା ହାତୀ ମୃତ୍ୟୁକୁ ରଖାଯିବ, ହାତୀ ଯୋଉ ଭଳି ଭାବରେ ଟ୍ରେନ ଲାଇନରେ କଟିକି ମରୁଛନ୍ତି, ଇଲେକ୍ଟ୍ରିକ ସକରେ ମରୁଛନ୍ତି ଏବଂ ରାଜପଥରେ ମଧ୍ୟ ହାତୀଙ୍କର ମରିବାର ନଜିର ରହିଛି। ଏଇ ଯୋଉ ମୃତ୍ୟୁକୁ କେମିତି ରୋକାଯାଇ ପାରିବ କିମ୍ବା ହାତୀମାନଙ୍କର ଯୋଉ ଉପଦ୍ରବ ରହୁଛି, ଯାହା ଫଳରେ ଲୋକେ ରାତି ହେଲେ ଶୋଇ ପାରୁନାହାନ୍ତି, କିଭଳି ଭାବରେ ହାତୀମାନଙ୍କୁ ଗୋଟିଏ ଜାଗାରେ ଆବଦ୍ଧ କରିକି ରଖିହବ, ଏକ ପ୍ରକାର ତାଙ୍କୁ ଗୋଟିଏ ଜାଗାରେ କିଭଳି ଭାବରେ ଜଙ୍ଗଲ ମଧ୍ୟରେ ରଖି ହେଇପାରିବ, ତାକୁ ନେଇକି ଯୋଉ ସୋଲାର ସିଷ୍ଟମ କରାଯାଇଛି, ସୋଲାର ଫେନ୍ସିଂ ସିଷ୍ଟମ, ନିଶ୍ଚିତ ଭାବରେ ଆଗାମୀ ସମୟରେ ତାର କାମ ଦେଖେଇବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଯାହା ବନ ବିଭାଗ କହୁଛି। ଏବଂ ଏଇ ଯୋଉ ସିଷ୍ଟମଟି ଆଗରୁ ମଧ୍ୟ ଲାଗି ସାରିଛି ଆମ ଦେଶର ଅନ୍ୟ ରାଜ୍ୟ ଗୁଡ଼ିକରେ, ଯେମିତି ଉତ୍ତରାଖଣ୍ଡ କୁହନ୍ତୁ କିମ୍ବା କେରଳ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଏଇଭଳି ରାଜ୍ୟରେ ଏଇସବୁ ଏଇ ଯୋଉ ସିଷ୍ଟମଟି ଲାଗୁ ହୋଇସାରିଛି ଏବଂ ତାର ସଫଳ ରୂପାୟନ ମଧ୍ୟ ହୋଇସାରିଛି। କିନ୍ତୁ ଆମ ରାଜ୍ୟ ବୋଧହୁଏ ବହୁତ ଡେରି କରିଦେଇଛି ଏ ନେଇକି ଯୋଉ ସିଷ୍ଟମ ଲଗାଯାଇଛି, ଯାହା ଫଳରେ ଏକ
ସୁନୀଲ, ଯାହା ବି ହଉନା କାହିଁକି, ଯେହେତୁ ଡେରି ହଉ ପଛେ ସିଷ୍ଟମ ଯେହେତୁ ଆସିଛି ଆଉ ସେ ସିଷ୍ଟମକୁ ଆଜି ଉଦ୍ଘାଟନ କରାଯାଇଛି, ଆଉ ଆମେ କହିପାରିବା ଏହାଦ୍ୱାରା ହାତୀ ମୃତ୍ୟୁ ହୁଏତ ଆଗକୁ ଅଧିକ ବଢ଼ି ନପାରେ। ତେବେ ଏଠି ଆଉ ଗୋଟେ ବଡ଼ କଥା, ଯଦି କେନ୍ଦୁଝର ବନ ବିଭାଗର କଥା ଦେଖିବା, ଆମ ରାଜ୍ୟରେ ସମସ୍ତ ସ୍ଥାନରେ ପ୍ରାୟ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ କେନ୍ଦୁଝର ଡିଏଫ୍ଓଙ୍କର ଯେଉଁ ପ୍ରୟାସ ଜାରି ରହିଛି ବର୍ତ୍ତମାନ, ତାହା ସ୍ୱାଗତଯୋଗ୍ୟ। କାରଣ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ସେ ଆଉ ଗୋଟେ ପ୍ରୟାସ ମଧ୍ୟ କରିଥିଲେ ଯେ ହାତୀ କେଉଁ ସ୍ଥାନକୁ ଯାଉଛି ସେଠାରେ ତା ପୂର୍ବରୁ ଲୋକଙ୍କ ମୋବାଇଲକୁ ମେସେଜ ଯିବ। ଏ ଗୋଟେ ଅଭିନବ ପ୍ରୟାସ ଥିଲା। ଆଉ ବର୍ତ୍ତମାନର ଯେଉଁ ପ୍ରୟାସ ରହିଛି, ଏ ପ୍ରୟାସକୁ ଦେଖିଲେ କେନ୍ଦୁଝର ବନ ବିଭାଗ ନିହାତି ସ୍ୱାଗତଯୋଗ୍ୟ କାମ କରୁଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ନା ବିଗତ ସମୟରେ ଦେଖାଯାଇଛି ହାତୀମାନଙ୍କ ଦ୍ଵାରା ହଉ କିମ୍ବା ହାତୀମାନେ କିଭଳି ଭାବେ ମୃତ୍ୟୁ ମୁଖରେ ପଡୁଛନ୍ତି, ହାତୀ ଯୋଉ ଜନ୍ତୁଟିକୁ ଆମେ କେମିତି ସୁରକ୍ଷା ପ୍ରଦାନ କରିବା ତାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତିତ ରହିଛନ୍ତି। ଏବଂ ଚମ୍ପୁଆ ବନାଞ୍ଚଳ ଯୋଉଟା କି କହୁଛନ୍ତି ହାତୀମାନଙ୍କର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବନି। ପଡୋଶୀ ଜିଲ୍ଲା କୁହନ୍ତୁ କିମ୍ବା ପଡୋଶୀ ରାଜ୍ୟ ଝାଡଖଣ୍ଡ କୁହନ୍ତୁ, ସବୁ ସମୟରେ ହାତୀ ଏଠିକି ଚାଲି ଆସନ୍ତି, ହାତୀ ପଲ ପଲ ହାତୀ ଚାଲି ଆସନ୍ତି, କାହିଁକିନା ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ଏବଂ ଗୋଟିଏ ନଦୀ ପାର ହେଲେ ସେମାନେ ଆସି ଚମ୍ପୁଆ ବନାଞ୍ଚଳରେ ପହଞ୍ଚି ଯାଇଥାନ୍ତି। ବର୍ତ୍ତମାନ ଯାହା ଆକଳନ କହୁଛି, ଯାହା ବନ ବିଭାଗ ପକ୍ଷରୁ ସୂଚନା ରହିଛି, 72ଟି ହାତୀ ବର୍ତ୍ତମାନ ଏଇ ବନାଞ୍ଚଳରେ ଅଛନ୍ତି ଏବଂ ସବୁ ସମୟରେ ମଧ୍ୟ ସ୍ଥାନୀୟ ଲୋକମାନେ କ୍ଷୟକ୍ଷତିର ସାମ୍ନା କରୁଛନ୍ତି ଏବଂ ଯାହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକ କୁହନ୍ତୁ, ସ୍ଥାନୀୟ ରାଜନେତା କୁହନ୍ତୁ, ଏ ନେଇକି ବାରମ୍ବାର
ପ୍ରୟାସ ଅତ୍ୟନ୍ତ ପ୍ରଶଂସା ଯୋଗ୍ୟ। ଆମେ ଏହା ମଧ୍ୟ ଆଶା କରିବା ଯେ ବନ ବିଭାଗରେ ସାରା ରାଜ୍ୟରେ ଯେତେ ଅଧିକାରୀ ଅଛନ୍ତି ସମସ୍ତେ କେନ୍ଦୁଝର ଡିଏଫ୍ଓଙ୍କ ଭଳିଆ ପ୍ରୟାସ କରନ୍ତୁ ଆଉ ହାତୀକୁ ଲୋପ ପାଇବାରୁ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।